News Views, News Views.
ପ୍ରଥମରୁ ଆଜ୍ଞା ସିଧା ଅର୍ଥନୀତି। ଏତେ ଦିନ ହେଲାଣି ଆରମ୍ଭରୁ ଆମେ ରାଜନୀତିର ଗୁଣକୀର୍ତ୍ତନ କରୁଥିଲୁ, କିଛି ମିଳିଲା ନାହିଁ ଆଜ୍ଞା। ଦେଖନ୍ତୁ, ଅର୍ଥନୀତି ନାଁ ଧରୁ ଧରୁ ଏପଟେ ଅର୍ଥ ଗୁଡ଼ାକ ଖଡ଼ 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 ହେଇକି ଗଣା ହେଲେଣି। ବାବା କି ଅର୍ଥ, ଯେତେ ଗଣିଲେ ବି ସରୁନାହିଁ। ଗଣିଲା ବାଲା କହୁଛନ୍ତି ଏଇଟା 23, ସେଟା 20,
ଏଟା 23, ଏଟା 20।
43, 54।
43, 54 ହେଉଛି।
ଇଏ ଲୁଙ୍ଗି ପିନ୍ଧା ଭାଇ ଟଙ୍କା ଗୁଡ଼ାକୁ ଜଳି ଜଳି କରି ଅନେଇଛନ୍ତି। ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଏଇଟା ବୋଧେ କେଉଁ ବ୍ୟାଙ୍କ ହେଇଥିବ ନା କ'ଣ। ଭାଇଙ୍କର ଅର୍ଜେଣ୍ଟିଆ ଟଙ୍କା ଦରକାର ହେଲା, ସେଇ ଲାଗି ଲୁଙ୍ଗି ଖଣ୍ଡେ ପିନ୍ଧିକି ଖାଲି ଦିହରେ ବ୍ୟାଙ୍କ ପଳେଇ ଆଇଛନ୍ତି। ନା ନା, ଝିଅ ବାହାଘର ଡିମାଣ୍ଡ ଟଙ୍କା ହେଇଥିବ କାଳେ।
43, 54 ହେଉଛି।
କ'ଣ କହିଲେ ଏବେ?
ଆପଣ ଅନୁମାନ ଠିକ୍ ଆଜ୍ଞା, ମାନେ ଏଇ 54ଟା ଡିମାଣ୍ଡ ଟଙ୍କା। ହେଲେ ଏ ଲୁଙ୍ଗି ପିନ୍ଧା ଭାଇ ଝିଅ ବାହାଘର ଡିମାଣ୍ଡ ଦବାକୁ ନେଉନାହାନ୍ତି, ନିଜେ ଡିମାଣ୍ଡ କରିକି ନେଉଛନ୍ତି।
ଗଣି ଦିଅନ୍ତୁ ସାର୍।
ନା, ଗଣାଗଣି ନାହିଁ।
54 ଅଛି।
ଗଣାଗଣି ନାହିଁ, ମୁଁ ଗାଧେଇବି।
54,000 ଟଙ୍କା।
ଆଜ୍ଞା।
ଆପଣ ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଇଏ ଲୁଙ୍ଗି ପିନ୍ଧା ଗାମୁଛା ଭିଡ଼ା ଭାଇ ଆମ ତମ ଭଳିଆ ସାଧାରଣ ଲୋକ ନୁହନ୍ତି। ଇଏ ଜଣେ ଜେଇ, ମାନେ କନିଷ୍ଠ ଯନ୍ତ୍ରୀ ମହୋଦୟ, ଠିକାଦାରଙ୍କ ପାଇଁ ଚଳନ୍ତି ଠାକୁର। ଏଠି ଜଣେ ଠିକାଦାର ସାର୍ଙ୍କୁ 54 ହଜାରିଆ ଭୋଗ ନଗେଇବାକୁ ଆଇଛନ୍ତି, ପିସି ଭୋଗ। ଆପଣ ଜାଣିଯିବେଣି ସାର୍ଙ୍କ ମହିମାଟା କେତେ। ଦେଖନ୍ତୁ, ଭୋଗକୁ ଆଖି ଆଗରେ ହଲଚଲ ହେଉଥିବାର ଦେଖି ସାର୍ କେମିତି ଖୁସିରେ ଫାଟି ପଡ଼ୁଛନ୍ତି। ଆପଣ କହିବେ ଠିକାଦାର ବାବୁ ଜେଇ ସାର୍ଙ୍କୁ ଭୋଗ କିଆଁ ଲଗେଇଲେ? ହେଁ ଆଜ୍ଞା, ପିସି ଭୋଗ କିଆଁ ଲଗାଯାଏ ଆପଣ କ'ଣ ଜାଣନ୍ତିନି? ରାଜ୍ୟ ସାରା ପା ସେଇ ଭୋଗକୁ ନେଇ ଚର୍ଚ୍ଚା। ଏ ଭୋଗ କେବଳ ବିଲ୍ ପାସ୍ ପାଇଁ ନାଗେ। କ'ଣ ଆପଣ ଆଉ କେଉଁଠି ରହିଲେ ଯେ କିଛି ବୁଝୁନାହାନ୍ତି? ଛାଡ଼ନ୍ତୁ, ସାର୍ ଆମର ଭୋଗ ବାବଦରେ ଠିକାଦାର ଭାଇଙ୍କ ସାଙ୍ଗରେ କ'ଣ କଥା ହେଲେଣି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍ SDO ଯଦି ଗୋଟେ ଜେଇ ପାଖରୁ ବିଲ୍ କରେଇକି ଦେଇପାରିବେ ନାହିଁ କହିଲେ ଆମେ କାହିଁକି ପିସି ଦେବୁ ସାର୍?
ଠିକାଦାର ଭାଇ ଗୋଟେ ବୋଧେ ଟିକେ କାଠ ଲୋକ, କଞ୍ଜୁସିଆ। ହଁ, କ'ଣ ଗୁଡ଼ା ୟାଡୁ ସାଡୁ ଗପି କହିଲେଣି, ଆମେ କାହିଁକି ପିସି ଦେବୁ ସାର୍?
ଇଞ୍ଜିନିୟର ଆର୍ SDO ଯଦି ଗୋଟେ ଜେଇ ପାଖରୁ ବିଲ୍ କରେଇକି ଦେଇପାରିବେ ନାହିଁ କହିଲେ ଆମେ କାହିଁକି ପିସି ଦେବୁ ସାର୍?
ଠିକାଦାର ଭାଇ, ଏଗୁଡ଼ା ଭଲ କଥା ନୁହଁ। ହଁ, ନଦିଅ ତ ମୁଁ କିଏ ବାଧ୍ୟ କରୁଛି? ହେଲେ ମନେ ରଖ, ପିସି ଯଦି ଦେବ ନାହିଁ ଆମେ ପେମେଣ୍ଟ ବନ୍ଦ କରିଦେବୁ। 50 ହଳ ଚପଲ ଘୋରି ହେଲା ପରେ ଜାଣିବ ପିସିର ମହିମା କ'ଣ। ଠିକାଦାର ଭାଇ ବୋଧେ କଥାଟାକୁ ଅଙ୍ଗେ ନିଭେଇଛନ୍ତି, ସେଇ ଲାଗି ଟଙ୍କା ବଢ଼େଇ କହିଲେଣି, ଗଣି ନିଅନ୍ତୁ ସାର୍।
ଗଣି ଦିଅନ୍ତୁ ସାର୍।
ନା, ଗଣାଗଣି ନାହିଁ।
54 ଅଛି।
54 ଅଛି। ସାର୍ କହୁଛନ୍ତି ଗଣା ଗଣି ନାହିଁ, ମୁଁ ଗାଧେଇବି ଆପଣ ଯାଆନ୍ତୁ।
54 ଅଛି।
ଗଣାଗଣି ନାହିଁ, ମୁଁ ଗାଧେଇବି, ଆପଣ ଖରାପ ଭାବିବେନି।
ଆଜ୍ଞା।
ଇଏ ବି ଗୋଟେ ଠିକ୍ କଥା ନୁହଁ ସାର୍, ଗୋଟେ ଧାର୍ମିକ ଲୋକ। ହଁ, ଆପଣ ଦେଖିପାରୁଥିବେ କାନ୍ଥରେ କେମିତି ଆସିବ ସାଇବାବା ଫଟୋ ସବୁ ଲଗା ହେଇଛି। ସୁତରାଂ ଗାଧେଇ ପାଧେଇ ଗୋଟେ ଶୁଦ୍ଧ ପୂତ ଚିତ୍ତରେ ଲକ୍ଷ୍ମୀଙ୍କୁ ହାତ ମାରିବେ।
ପାଇଲେ ଟଙ୍କା ମାରିବି ଛକା, ଟଙ୍କା ନାହିଁ ବୋଲି ମୋ ଅଣ୍ଟାରେ ରକା।
ହେଲା ଯେ ସାର୍, ଏବେ ତ ବିଲ୍ ପାସ୍ କରେଇ ଦିଅନ୍ତୁ।
କହିଲି ପରା, ଆପଣଙ୍କୁ କ'ଣ ଆଦେହରେ ଠକିବ କି ଯେଇ? ଯେହେତୁ ଆପଣ ଜଣେ ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ଠକି ହେବ ନାହିଁ, କାରଣ ଆପଣ ହିସାବ କିତାବ ଠିକ୍ ଧରି ଦେଇଛନ୍ତି।
ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ଠିକାଦାର ଭାଇ ଏବେ ଜାଣିଲେ ତ ପିସି ଭୋଗର ମାହାତ୍ମ୍ୟ କେତେ। ପିସି ଦଉନଥିଲେ, ଠକି ହଉନଥିଲେ, ଏବେ ଦେଲେ ଆପଣଙ୍କୁ ଆଉ ଠକିବା ମୁସ୍କିଲ।
କହିଲି ପରା, ଆପଣଙ୍କୁ କ'ଣ ଆଦେହରେ ଠକିବ କି ଯେଇ? ଯେହେତୁ ଆପଣ ଜଣେ ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ହଉ ଠିକାଦାର ଭାଇ, ଦେଲେ ବୋଲି ଡରନ୍ତୁ ନାହିଁ। ଆପଣ ଜେଇ ସାର୍ଙ୍କ ପାଖକୁ ଆସିନାହାନ୍ତି ବୋଲି ତ ସିଧା କହିଦେବେ ଆଉ ଗଲା କାମ ଛିଡ଼ିଲା। ଆଉ ସିଏ ତ ବିଲକୁଲ ଆପଣଙ୍କୁ ଚିହ୍ନି ବି ନାହାନ୍ତି ଆଉ କ'ଣ।
ନା, ମୁଁ କହିବି ମୋ ପାଖକୁ ଆସିନାହାନ୍ତି କହିବେ, ମୁଁ କହିବି ବିଲକୁଲ ଆସିନାହାନ୍ତି।
ହଁ, ଆପଣଙ୍କୁ ବି ସେ ଦେଇନ ବୋଲି କହିଦିଅନ୍ତୁ।
ସେ କାଲି ପଚାରୁଥିଲା, ଆସିନାହାନ୍ତି।
ଦର୍ଶକ ବନ୍ଧୁ, ସବୁ ଠିକ୍ ଥିଲା, ହେଲେ ଠିକାଦାର ଭାଇ କ'ଣ ଭାବିଲେ କେଜାଣି ଆଜ୍ଞା, ଜେଇ ସାର୍ଙ୍କୁ ଭିଜିଲାନ୍ସ ହାତରେ ଧରା ପକେଇଦେଲେ। ଏକଥା ଠିକ୍ କଥା ହେଉଛି, ଗୋଟେ ନ୍ୟାୟ କରିବେ ଆପଣ। ହଁ, ସେ ଆପଣଙ୍କୁ ଏତେ ସାହାଯ୍ୟ କଲେ, ଶେଷରେ ଆପଣ ତାଙ୍କୁ ଚିହ୍ନା ପକେଇଦେଲେ ନା, ପୁଣି ଭିଜିଲାନ୍ସ ହାତରେ। ଦର୍ଶକ ବନ୍ଧୁ, ସାର୍ଙ୍କୁ ତ ଭିଜିଲାନ୍ସ ବିଭାଗ ଚିହ୍ନି ସାରିଲେଣି, ଆପଣମାନେ ବି ଚିହ୍ନି ସାରିବେଣି। ଆମେ ଏବେ ସାର୍ଙ୍କ ପରିଚୟ ବାବଦରେ ଏକ ସମ୍ୟକ ସୂଚନା ପ୍ରଦାନ କରୁଅଛୁ। ସାର୍ ହେଲେ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ। ସ୍ୱଗୃହରେ ପିସି ନେଉଥିଲେ। ଗୋଟେ କଥା କହିବୁ ଆଜ୍ଞା, ପିସି ରୋକିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଗିଦ କଲେଣି। ସେଇ ପିସି ରୋକିବାକୁ ଏ ଦି କ୍ୟାବିନେଟ୍ ମନ୍ତ୍ରୀ ହେଲିକପ୍ଟରରେ ଉଡ଼ିକି ସେଇ ନବରଙ୍ଗପୁର ଆଇଛନ୍ତି। ହେଲେ ପିସି ଯଥାପୂର୍ବମ ତଥା ପରମ, ଆମର କିଛି କହିବାର ନାହିଁ। ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ଆମେ ଅନ୍ୟତ୍ର ଯାଉଛୁ। ଜଗନ୍ନାଥ ମଙ୍ଗଳ କର।